ନିମା, ନିମା କିରେ? ଏ ନିମା, ନିମା! ନା ନା, ଡାକିବିନି, ନା ଡାକିବିନି, ଡାକିଲେ ଭୁଲ ହେଇଯିବ। ଇଏ ନଗଦ ବିଧବା ବୋହୂଟା ଯଦି ରଡ଼ିକିରି ଡାକିଦେବି, ଆସିକି ମୋତେ ବ୍ୟବହାର ଖରାପ କରିଦେଲା, ମୋ ଇଜ୍ଜତ ମୋତେ ଚାଲିଯିବ। କ'ଣ କରିବି? ଡାକିବି ନା ଡାକିବିନି? କୁଆଡ଼େ ଗଲା? ଏ ନିମା, ନିମା ରେ! ଏ ଏଇଟା କ'ଣ? ଏଇଟା ଗୋଟେ କାହା ଚପଲ ଆସିକି ଥୁଆ ହେଲାଣି ମୋ ଘର ଆଗରେ। ଏ ଚପଲ କାହାର? ଆଁ, ଇଏ ଚପଲ ଏଠି କ'ଣ ଥୁଆ ହେଇଛି? ମୋ ଘର କବାଟ ଦିଆ ହେଇଛି। ନଗଦ ବିଧବା ବୋହୂଟା, ଅଣ୍ଡ୍ରି ପୁଅ ଚପଲ, ଘର କବାଟ କିଳା ହେଇଛି। ଡାକିବି କି ନିମା? ନା ନା, ଡାକିବିନି, ଡାକିବିନି। ମୁଁ ଏଇଠି ଛପିକି ବସିବି, କିଏ ବାହାରୁଛି ୟା ଭିତରେ ମୁଁ ଦେଖିବି। ଏଇଠି ଆଜି ଛପିକି ବସିବି, କିଏ ବାହାରୁଛି ଦେଖିବି। ଡାକିଲା ମାନେ ଭୁଲ ହେଇଯିବ। ମୁଁ ଏଇଠି ଛପିକି ବସିବି। ନିମା, ଏ ନିମା, ନିମା କିରେ? ଇଏ ମୁଁ ତ ଜିଅନ୍ତା ଶ୍ୱଶୁର ଡାକୁଛି ନିଆଁ ଗିଳେଇ। ଇଏ ଇଆଡ଼େ ନିମା, ଏ ନିମା।
କଣ ହେଲା? କଣ ହେଲା? କଣ ପାଇଁ ଏତେ ଜୋରେ ବଡ ପାଟି କରି ଡାକୁଛ? ଶାନ୍ତିରେ ଟିକେ ମଣିଷକୁ ବସେ ଉଠେଇ ଦଉନ। ନିମା ନିମା ନିମା, ତାହେଲେ ତଣ୍ଟିଟା ଅଠା ହେଇଯାଉଛି ତମର। କାଇଁ ଡାକୁଥିଲ? କଣ ପାଇଁ ଡାକୁଥିଲ କହିଲ?
କାହିଁକି ଡାକୁଥିଲି? କାହିଁକି ଡାକୁଥିଲି? କ'ଣ ଏଠି ଛମ ଛମ ହେଇକି ଚାଲିଗଲୁ, ଚାଲି ଆସିକି ସେ ଅଣ୍ଡ୍ରି ପୁଅ ଚପଲକୁ ଛମ ଛମ ହେଇକି ପୁଣି ନେଇକି ଚାଲିଗଲୁ। ସେ ଚପଲ କାହାର? ସେ ଚପଲ କାହାର?
ଓହୋ, ଚପଲ କାହାର ମୁଁ କାଇଁ ଜାଣିଲି? ସେଇ କଥାଟା ଧୀରେ କହିଲେ ହବନି? ଏମିତି ଚିତ୍କାର କରିବାର ମାନେ କଣ ଅଛି? ସେଇ କଥା ମତେ ଧୀରେ ସ୍ଥିରେ ପଚାରିଥାନ୍ତ, ମୁଁ ତମକୁ ଉତ୍ତର ଦେଇଥାନ୍ତି।
ଓହୋ ଓହୋ,
ନାଇଁ, ନିମା ନିମା ଚପଲ କାହାର, ଏଡ଼େ ବଡ଼ ପାଟି କରୁଛ ଯଦି ମଣିଷ ମରିଯିବ। ସେଇ କଥା ତ ମତେ ଧୀରେ କର ହେଲା।
ହଁ ହଁ, ଧୀରେ କରିବି ତ, ଧୀରେ କରିବି ତ। ହଉ ନିମା, ଏଇ ଯେ ଚପଲଟି କାହାର? ଅଣ୍ଡ୍ରି ପୁଅ ଚପଲଟି କାହାର? ତୁମେ ଚୁପି ଚୁପି ଆସିକି ନେଇଗଲ, ସେଟା କାହାର?
ମୁଁ ତମକୁ ସେଇ କଥା କହୁଛି, ଶୁଣ।
କ'ଣ?
ତମେ ଯୋଉ ତିନି ଚାରିଟା କୁକୁର ପାଳିନ, ତାକୁ ଯୋଉ ଖାଇବାକୁ ଦଉଛ, ସେ ଯୋଉ ଖାଉଛନ୍ତି, ତାଙ୍କୁ ତ ଏଠି ଉଷୁଉଷିଆ ଲାଗୁଛି, ଖାଇବାକୁ ମିଳିଯାଉଛି, ଶୋଇବାକୁ ମିଳିଯାଉଛି, ଉଷୁମ ମିଳିଯାଉଛି।
ହଁ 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 ହଁ
ସେଇ ଯୋଉ ତିନି ଚାରିଟା କୁକୁର ଭିତରୁ ଗୋଟେ କୁକୁର ଅଛି, ଯୋଉ ଗୋଟେ କୁକୁର ଅଛି ନା ପକଉଛି, ସମସ୍ତଙ୍କ ଖାଇ ପିଇକି ଏଠି ରହୁଛି, ସାଡୁ ସାଡୁ ଚପଲ ଆଣିକି ଆମ ଘର ଦୁଆରେ ମୁହେଁ ଥୋଉଛି, ତା ଦେହରେ ପୁଣି ମତେ କହିବ।
ହଁ, ଆଚ୍ଛା, ହଉ ହଉ ହେଲା। ଯଦି ସେ କୁକୁର ହେଉଛି ନିମକ ହାରାମ ମାନେ ନୁହନ୍ତି, କୁକୁର ନିମକ ହାରାମ ନୁହନ୍ତି, ନିମକ ସଚା। ଇଏ ଯଦି ସେ ଚଣ୍ଡାଳ ଆଣିକି ଚପଲ ଏଠି ରଖିଥିଲା, ଅଣ୍ଡରା ଚପଲ ହଳେ ଆଣିଥିଲା, କି ସେ ଚପଲଟା କ'ଣ କାମ ଦେଇନଥାନ୍ତା? କି ସେଇ ଚପଲଟାକୁ ମାଡ଼ିକି ମୁଁ ତ ଝାଡ଼ା ଚପଲଟା ଭଲ ମନ୍ଦ ଯାଇଥାନ୍ତି, ବାଡ଼ି ଘରରେ ବୁଲୁଥାନ୍ତି। ତୁ ତାକୁ ନେଇକି ଭିତରେ ଗଳେଇ ଦେବାର କାରଣ? ହଁ, ନା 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 ନା, ମୁଁ କେତେ ଖରାପ କଥା ଭାବିଗଲିଣି ରେ। ବୋଉଟା ବିଷୟରେ କେତେ ଖରାପ କଥା ଭାବିଗଲିଣି ନା। ତାପରେ ଆଉ ଗୋଟେ ଭାବିବିନି କେମିତି? ଇରେ ଯାହା ଘରେ ନଗଦ ବିଧବା ବୋହୂ ଅଛି, ତା ଶ୍ୱଶୁରକୁ କେତେ ପରିଶ୍ରମ ହେଉଛି, କେତେ ନିଷ୍ଠାର ସହିତ ସିଏ ଏକାଗ୍ର ଚିତ୍ତରେ ତାକୁ ଜଗି ରହୁଛି, ସେ କଥା ଯିଏ ଜଗିଛି ସେ ଜାଣିଛି। ମାନେ ବୋର୍ଡ଼ରରେ ସୈନିକମାନେ ବି ଏତେ ପରିଶ୍ରମ କରୁନଥିବେ, ଯାହା ଘରେ ବିଧବା ବୋହୂ ଅଛି, ନଗଦ ବିଧବା ବୋହୂ, ସେ ଶ୍ୱଶୁରକୁ ସେତିକି ପରିଶ୍ରମ କରିବାକୁ ପଡ଼ୁଛି। ନା, ମୁଁ ଇଆଡ଼ୁ ସିଆଡ଼ୁ ଗୋଟେ ଭାବି ଦେଇଥିଲି। ହଉ ଛାଡ଼। ଇଏ ମାରେ ନିମେଇ, ମା ନିମନ, ନିମୁ, ମୋ ଗେଲୁରିଟା, ମୋ ବାଇଆଣୀଟା, ଇଏ ବୁଝିଲା?
କଣ କଣ ଶୁଣୁଛ?
ଇଏ ମୁଁ କ'ଣ ଶୁଣୁଛି, ଇଏ ସରକାର କୁଆଡ଼େ ଆର ମାସ ପାଖରୁ ଭତ୍ତା 1000 ଟଙ୍କା କରିଦେବେ।
ନାଇଁ, 1000 ନୁହଁ, 500।
ଆଉ ହଉ ହଉ, ସେଇ ଯେଉଁ 500 ଅଛି ସେ 500 ରହୁ, କି ସେ 500 ହେଲେ କମ୍ ହେଲା ନା କ'ଣ? କି 12 ମାସରେ 12 ପଞ୍ଚାକୁ 60, 6000 ଟଙ୍କା ହେଲାଣି। ସେଇ 6000 ଟଙ୍କାକୁ ମୁଁ କେମିତି 24,000 କରିବି, ସେ କାଇଦା କ'ଣ ମୋତେ ଜଣା ନାହିଁ? ଇଏ ସେ କାଇଦା ମୋତେ ଭଲ ଜଣାଛି। ମା ବା ବିଶ୍ୱାସ କରିବୁନି, ତୁ ଯେଉଁ ଗଲା ମାସ 2 ମାସରେ ଏକାଥରେ ପାଇଲୁ ଭତ୍ତାଟା, 1000 ଟଙ୍କା ପାଇଥିଲୁ, ସେ 1000 ଟଙ୍କା ମୁଁ କ'ଣ କଲି ଜାଣିଛୁ? ଏ ଶୁଣୁ, ସେ 1000 ଟଙ୍କା ଏ ଯେଉଁ କାଳିଆ ଭାଜା ଭାରି ଅସୁବିଧାରେ ଚଳୁଛି, ଆମର ୟା କାଳିଆ ଭାଜା ବା ଭାରି ଅସୁବିଧାରେ ଚଳୁଛି। ସେ ଆସିକି ମୋତେ କହିଲା, ଅଜା କ'ଣ କରିବା, ତୁମେ ଏଇଟା ରଖ କାନଫୁଲଟା, ମୋତେ 1000 ଟଙ୍କା ଦିଅ।
କର୍ଜ ଦିଅ, 10 ପଇସା ସୁଧ ଛାଡ଼ିଲି ମୁଁ। ନା, 10 ପଇସାରୁ କମ୍ ମାନେ ମୁଁ ଦେବିନି। 10 ପଇସା ସୁଧରେ ଦେଲା। ମାସେ ପରେ ମୋତେ ସେ 1100 ଟଙ୍କା ଫେରାଇଲା। 100 ଟଙ୍କା ବାହାରିଲା ନା ନାହିଁ? କାଞ୍ଚୁ କାହିଁ ବାଇଆଣୀ? କାନ୍ଦନା, କାନ୍ଦନା। କ'ଣ କାଞ୍ଚୁ କାହିଁ ନିମା?
ମୁଁ ଆଉ ସହିପାରୁନି ବାପା।
କ'ଣ?
ମୁଁ ଏବେ ସବୁ ସତ କଥା।
ନା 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 ନା, ସତ କହନା, ସତ କହନା। ତୁ କ'ଣ ସତ କହିବୁ? ମୁଁ ଜାଣିଛି ସେ ସତ ମତେ କହନା, ମୁଁ ଦରକାର ନାହିଁ। ମୁଁ ଜାଣି ସାରିଲିଣି ତୁ ସତ କହିବୁ। ଶୁଣୁ ଇଏ ନିମା ଭାଇ, ନିମାରେ, ତୁ ଗୋଟେ କାମ କର, ଦିହକୁ କାଠ କରିଦେ, କାଠ କରିଦେ ଦିହକୁ। ତୁ ଗୋଟେ କାମ କରୁନୁ ଆମର, ତୁ ସବୁବେଳେ ନିମ ଦାନ୍ତ କାଠି ଘଷ। ଏବେ ତ ଆସିଲାଣି ଜାଗର ଟାଇମ୍, ନିମ ପିତା, କଅଁଳି ନିମ ପିତା ଆଉ ଆଳୁ ଟିକେ ଝୁରଝୁରି କରି ଭାଜିଦେବୁ, ପଖାଳ ଦି ଦିଟା ଖାଇବୁ। ଦିହକୁ ଯେତେ ପିତା ପ୍ରବେଶ କରା, ଯେତେ ପିତା ପ୍ରବେଶ କରିବୁ ସେତେ ଶରୀର ସୁସ୍ଥ ରହିବ। ତା ବାଦେ କ'ଣ କରିବୁ? ମୁଁ ଆଉ ଘରକୁ ଆଇଁଷ ଆଣିବିନି। ଆଇଁଷ ତ ଆମର ସହଜେ ଆସେ ନାହିଁ। ମୁଁ ଆଉ ଟୋଟାଲ ଆଇଁଷ ଆଣିବିନି, ଆଇଁଷ ନାଁ ଧରିବି, ଖାଲି ଶୁଦ୍ଧ ଅରୁଆ, ଖାଲି ଫୁଟଣ ଟିକେ ଛୁଙ୍କିଦେବୁ, ଖାଇବୁ। ଏସବୁ ଖାଦ୍ୟ ଖାଇଲେ, ଶାକାହାରୀ ଖାଦ୍ୟ ଖାଇଲେ କ'ଣ ହେବ? ଶରୀର ଆଉ କିଛି ବିତ୍ପାତ କରିବ ନାହିଁ, ବୁଝିପାରୁଛୁ? ତାପରେ ରାମାନନ୍ଦୀ ପକେଇକି ଗୋଟେ ମାଳି ଗଡ଼େଇବୁ, ହରିନାମ ସଂକୀର୍ତ୍ତନ ସବୁବେଳେ କର, ସେଇ ପରମାତ୍ମାକୁ ସବୁବେଳେ ଡାକ। ତୁ ଆଉ ଆଡ଼ୁ ସାଡ଼ୁକୁ ମୁଣ୍ଡ ହଲା ନା, ଶରୀର କାଠ କରିଦେ, କାଠ କରିଦେ।
ତମରି କଥାରେ, ତମରି କଥାରେ ପିତା ଖାଇ ଖାଇ ମୋର ଦିନ ରାତି 24 ଘଣ୍ଟା ଖାଲି ପିତ୍ତ ବାନ୍ତି ହଉଛି।
ହଁ,
ମୁଁ ଆଉ ସହିପାରୁନି। ମୁଁ ଏଇଥରକ ସବୁ ସତ କଥା କହିଦେବି।
କ'ଣ କରିବୁ? ତାର ପିତା ଖାଇ ଖାଇ ସା ପିତ୍ତ ବାନ୍ତି ହେଲାଣି।
ବାପା,
ପିତା ଖାଇନେ ପିତ୍ତ ବାନ୍ତି ହୁଏ, ନୂଆ ଶୁଣିନି। ପିତା ଯେତେ ଖାଇବୁ ସେତେ ଶରୀର ହିତ। ଏଇ ବୁଢ଼ୀବା, ଶୁଣ ମୋ କଥା ଟିକେ ଶୁଣ, ଶୁଣ ଶୁଣ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି ମୁଁ ଆଉ ସହିପାରୁନି।
ନିମାରେ, ନିମା, ମୋ କଥା ଟିକେ ଶୁଣ। ମୁଁ କ'ଣ କହୁଛି, ମୋ କଥା ଟିକେ ଶୁଣୁ। ଏଇ ସେ ଏଇ ଶୁଣ ନିମା, ନିମା, ଘଟଣାଟା କ'ଣ ଶୁଣୁ। ମୁଁ କେତେ ଦହଗଞ୍ଜ ହେଉଛି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଇଏ ଶଳା ଗାଁ ଟୋକା ଯୋଉ ଦେଖିଚିକି ମୋତେ କରୁଛନ୍ତି, ତୁ ବିଶ୍ୱାସ କରିବୁନି ମା, ବହୁତ ହଇରାଣ କରୁଛନ୍ତି। ଇଏ ଆମ ଘର ଦେଇକି ଗଲାବେଳକୁ ଗୋଟେ ଗୋଟେ କମେଣ୍ଟ ମାରିଦେଇକି ଚାଲିଯାଉଛନ୍ତି, ମଉସା ତିତି, ମଉସା ଇ ଇ, ଏମିତି କମେଣ୍ଟ ମାରୁଛନ୍ତି। ଗୋଟେ ଦର ବୁଢ଼ା ସେ ବୁଲୁ ପାଢ଼ୀ ଆସିକି କହୁଛି, କହିଲା ମଉସା ଆଉ ବେଲ ଅଛି ଗୋଟେ ଦବ କି? ବେଲଟିଏ ଦେଲ, ମୁଁ ତାକୁ ପୋଡ଼ିକି ପଣା କରିକି ଖାଇବି। ମୋରି ଘରେ ବେଲ ମିଳୁଛି, ମୋରି ଘରେ ଓଉ ମିଳୁଛି, ମୋରି ଘରେ କମଳା ମିଳୁଛି। ମୋ ବେଳ ତ ଖରାପ, ମୁଁ କହିବି କାହାକୁ? ମୋ ପୁଅଟା ଆଜି ଅଧ ବୟସରେ ଚାଲିଗଲା। ତା ନହେଲେ ତମେ ବେଲ ମାଗିଥାନ୍ତ ମତେ, ଓଉ ମାଗିଥାନ୍ତ, ମୁଁ ତମକୁ ମୂଳା ଧରେଇଥାନ୍ତି, କଦଳୀ ଧରେଇଥାନ୍ତି, ସୁଦୁ କାକୁଡ଼ି ଧରେଇଥାନ୍ତି। କ'ଣ କରିବି, ମୋ ବେଳ ତ ଖରାପ, ମୁଁ କହିବି କାହାକୁ? ମା ବା ଓଲ, କ'ଣ କହୁଛୁ?
ବାପା, ଆଇଲ ଏଇଠି।
କ'ଣ କହୁଛୁ କହ, କ'ଣ? କାନ୍ଦନା ତୁ, କାନ୍ଦିଲା ବେଳକୁ ମୋ ଦିହ କଣା। ତୁ କାନ୍ଦନା, ଦେଖିଛି କେହି କାନ୍ଦନା।
ବାପା, ମୁଁ ଆଜି ତମକୁ ସବୁ ସତ କଥା କହିଦେବି।
ଓଲୋ, କ'ଣ ଆଉ ସତ କହିବୁ?
ମୁଁ ଆଉ ସହିପାରୁନି।
କହ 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 କହ। ହେଲା, ତୁ କହନି କ'ଣ ସତ କହିବୁ, ମୁଁ ଟିକେ ଶୁଣିଦିଅନ୍ତି ତାହେଲେ ତୋ ସତଟା।
ବାପା,
ଓଲୋ, କହ କହ।
ସତ କଥା ହଉଛି,
ହଁ ହଁ ହଁ
ତମ ପୁଅ, ତମ ପୁଅ ବଞ୍ଚିଛନ୍ତି।
ହଁ, କ'ଣ?
ଏଇଟା ସତ, ମୁଁ ସତ କହୁଛି ବାପା, ତମ ପୁଅ ବଞ୍ଚିଛନ୍ତି, ମୋ କଥାକୁ ବିଶ୍ୱାସ କର।
ବଞ୍ଚିଛି? ମୋ ପୁଅ ବଞ୍ଚିଛି? କାଇଁ, ମୋ ପୁଅ କୋଉଠି ଅଛି?
ଅଛି ନା? ଏଇ
ହଁ, ଏ କ'ଣ ସତରେ?
ଏଇ, ଆସ, ଘର ଭିତରକୁ ଆସ। ମୁଁ ପୁରା ବାପାଙ୍କ ଆଗରେ ସବୁ କଥା କହିଦେଇଛି।
ହଁ ହଁ, ଏଇ କିଏ ଅଛି?
ବାପା, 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 ମୁଁ, ବାପା, ମୁଁ, ବାପା ଲୋ, ମୁଁ ଆଉ ଧୈର୍ଯ୍ୟ ଧରି ରହିପାରିଲିନି।
ହଁ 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 ହଁ
ତମ କଥା ବହୁତ ମନେ ପଡ଼ିଲା, ସେଇଥିପାଇଁ ମୋ ବାପାକୁ ଟିକେ ଦେଖିବା ପାଇଁ ମୁଁ ଚାଲି ଆସିଲି।
ହଁ ହଁ, ତୁ ମୋ ପୁଅ?
ହଁ, ମୁଁ ତମ ପୁଅ ଅଷାଢ଼ୁଆ।
ହଁ, ପଛାଡ଼ୁଆ ତୁ ମୋ?
ହଁ
ବାପା, ଆମ ଦି ଜଣଙ୍କର ଆଉ ଥରେ ବିବାହଘର କରିଦିଅ
ହଁ
ହଁ
ମନ୍ଦିରରେ।
ହଁ,
ଆମେ ଆଉ ଥରେ ସୁଖରେ ସଂସାର କରିବାକୁ ଚାହୁଁଛୁ ବାପା, ସତ।
ହଁ।
ବଜାରୀ କୋଉଠି କାଢି ନେଇକି ବଜାରୀ ପିଟ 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 ବା ମୋ ମୁଣ୍ଡକୁ ପାହାରେ ପିଟ, ମୋ ମୁଣ୍ଡକୁ ପାହାରେ ପିଟିବା ତୁ।
ବାପା, ବାପା,
ମୁଁ କେତେ ପରିଶ୍ରମ କଲି, କେତେ ପରିଶ୍ରମ କରି ତା ପାଇଁ ବିଧବା ଭତ୍ତା ମୁଁ କରେଇଛି। କେତେ ଅଫିସ ଦୌଡ଼ି ଓକିଲକୁ ଧ, ଆକୁ ଧ, ତାକୁ ଧ, ସରକାରୀ ପାଖରୁ ପଇସାଟା କାଢ଼ିବା ପାଇଁ କେତେ କଲବଲ ମୁଁ ହେଉଛି। ଦୌଡ଼ି ଦୌଡ଼ିକି ମୁଁ ଯେଉଁ ହଇରାଣ ହେଇକି 500 ଟଙ୍କା ବିଧବା ଭତ୍ତା କରେଇଛି, ସେ ପଇସାରେ ଆମେ ଟିକେ ସୁଖ ଶାନ୍ତିରେ ଚଳିବୁ। ତୁ ଆସିକି ଏଇ ସାଥେ କହୁଛୁ ମୁଁ ବଞ୍ଚିଛି? ଆଁ,
ତ ମୁଁ କେତେ ଥର କହିଲି, ମୋର ସେ ବିଧବା ଫିଧବା ଭତ୍ତା କିଛି ବି ଦରକାର ନାହିଁ।
ଆଉ କ'ଣ ଉଷୁମ ଦରକାର?
ଦିହ ସଲ ସଲ ହଉଛି, ରଙ୍କ ରଙ୍କ ହଉଛୁ, ସଖ ସଖ ହଉଛୁ, ମୋ ପାଟିରୁ ତ। ଏ ଟୋକା, ଏ ଟୋକା, ଏ ଟୋକା, ଆରେ ବାଳୁଙ୍ଗା, ଅଜରା, ବେମୁରୁଆ, ଅଳସୁଆ, ତୁ ତ ବସରୁ ଖସି ପଡ଼ିକି ମରିଗଲୁ ବୋଲିକି। ବସ ନଈକି ଖସି ପଡ଼ିଲା, ଲୋକ ମରିଗଲେ, 7-8 ଜଣ ତା ଭିତରେ ମୃତାହତ ହେଲେ। ତୋ ଶବକୁ ମୁଁ ଅଣ୍ଡାଳି ଅଣ୍ଡାଳିକି ପାଇଲି। ତା ଦେହରୁ ବାରଣା ଖାଇଯାଇଥିଲେ, କୁମ୍ଭୀର କୁଚିଆ ଖାଇଯାଇଥିଲେ। ମୁଁ ତା ଦେହରୁ ଅଣ୍ଡାଳିକି ଆଣିଲି। ଆଣିଲା ପରେ ଯାଇ ମୋର ହାଡ଼ ମାଂସ ଟିକେ ପାଇଲି, ତାକୁ ମୁଁ ଜୁଇରେ ପକେଇକି ଶୁଦ୍ଧି ହେଲି। ତା ବାଦେ ତୁ କ'ଣ ଆସିକି ମୋ ଗୁହାଳରେ ପଶି କହିଲୁ ମୁଁ ଷଣ୍ଢ ହେବି?
ବାପା, ସତ କଥା କହିଦଉଛି।
କ'ଣ? କଣ କହିବୁ?
ତମେ ଯଦି ଆମ ଦି ଜଣଙ୍କ ବାହାଘର ନ କରିବ, ତାହେଲେ ମୁଁ ରାଜ ରାସ୍ତାରେ ବୁଲି ବୁଲି କହିବି ମୁଁ ବଞ୍ଚିଛି, ମୋ ବାପା ମିଛ କହୁଛି।
ହଁ,
ହଁ।
କହିଦେବି,
କହିଦେବୁ, କହିଦେବୁ,
କହିଦେବି, କହିଦେବି।
ବଜାରି କୋଉଠି?
ମତେ କାହିଁ ମାରୁଛ?
ମତେ କାହିଁ ମାରୁଛ? କଥାବାର୍ତ୍ତା କରୁଛ ମତେ, କଥାବାର୍ତ୍ତା କରୁଛ।
ବାପା, କଣ ପାଇଁ ତମେ ତାଙ୍କୁ ମାରୁଛ? ଏମିତିରେ ବି ସେ ରାତି ସାରା ବହୁତ ଅନିଦ୍ରା ହେଇଛନ୍ତି, ବହୁତ ପରିଶ୍ରମ ବି କରିଛନ୍ତି, ତାଙ୍କ ଦେହରେ ବଳ ନାହିଁ, ତାଙ୍କୁ ମରାମରି ଜମା କରନି, ହେଲା?
ଆଉ
କଣ ରାତି ଅନିଦ୍ରା ହେଇଛି, ବଳ ନାହିଁ, ପରିଶ୍ରମ କରୁଛି?
ହଁ,
କାହିଁ ଘରେ ଥିଲା ତ ମୁଁ ଦେଖିନାହିଁ କେତେବେଳେ କୁଟା କରେ ସେ ଉଠୁ ସେଠିକି ଉଠେଇ ନାହିଁ। ୟା ଭିତରେ ପରିଶ୍ରମ କେମିତି କରିଦେଲା? ହଉ ହେଲା, ସେ ଯଦି ଆସିଲା, ଅନିଦ୍ରା କାହିଁକି ହେଲା ମତେ କହ। ଅନିଦ୍ରାଟା କାହିଁକି ହେଲା ମତେ ବୁଝା।
ଅନିଦ୍ରା କାହିଁକି ହେଲା ତମକୁ ବୁଝେଇବି?
ବୁଝା, ବୁଝା ମତେ।
ବୁଝା,
ସେ କାହିଁ, ମୁଁ ପା ପଚାରୁଛି ତତେ।
ଶୁଣ, ମୁଁ କହୁଛି।
କହ, କାହିଁକି ସେ ଅନିଦ୍ରା ହେଲା?
ଖୋଲିକିରି ଶୁଣିବ କାହିଁକି ଅନିଦ୍ରା ହେଲା।
କହ, କହ ମତେ, କହ, ମତେ କହ, ସେ ଅନିଦ୍ରା ହେଲା କାହିଁକି? କାହିଁକି ସେ ଅନିଦ୍ରା ହେଲା?
ସେ କୁଣ୍ଢେଇକି ଶୋଇଥିଲେ।
ହଁ,
ଫଟୋ ନେଇକି ପଚାରୁଛି, କହ କହ, ଶୁଣିବ ବୋଲି।
ଇଏ ଚଣ୍ଡାଳ, ଇଏ ଏଇ ଅନିଦ୍ରା କାରଣରୁ ଯଦି କାଲି ସକାଳେ ମୋ ଘରେ କୁଆଁ କୁଆଁ ଶୁଭିଲା, ମୁଁ ହେଲେ ଗାଁ ଲୋକକୁ କ'ଣ କହିବି? ମୁଁ ସେଇ ଚିନ୍ତାରେ ପଡ଼ିଗଲିଣି। ଇଏ ଗାଁ ଲୋକ ମୋତେ ନାନାଦି କଥା କହିବେ। ଇଏ କୁଆଁ ଶବ୍ଦ କେମିତି ଆସିଲା? ଇଏ ଅନିଦ୍ରାରୁ ଆସିଲା ନା ଆଉ କୋଉଠୁ ଆସିଲା? ମୁଁ କ'ଣ କହିବି?
ତମେ କଣ କହିବ?
ଆଁ?
ମୁଁ କହିବି।
କ'ଣ କହିବି?
ମୁଁ କହିବି ମୋ ଶ୍ୱଶୁର ମୋର ସର୍ବନାଶ କରିଛନ୍ତି।
ୱା!
ମୁଁ ଗାଁ ଲୋକଙ୍କୁ କହିବି।
ଓ ବଜ୍ର ପଡ଼ିବ ରେ, ଘଡ଼ଘଡ଼ି ପଡ଼ିଯିବ। ଇରେ ଚଣ୍ଡାଳ, ଇରେ ଚଣ୍ଡାଳ, କ'ଣ ଦି ଜଣ ତମେ କହୁଛ ମତେ? କ'ଣ କହୁଛ ନିଜେ ଜାଣିପାରୁଛ ନା?
କଣ?
ଇରେ ମୁଁ ତ ବାପା, ଇରେ ମୁଁ ତ ବାପା, ମୁଁ ତ ବାପା, ମୁଁ ତ ବାପା।
କଣ? ଇଏ ବାପା। ଇଏ ବାପା!
କଣ କଥାବାର୍ତ୍ତା କରୁଛ?
ଇଏ ମାଇଲା।
କଣ କଥାବାର୍ତ୍ତା କଥାବାର୍ତ୍ତା ଅଭଦ୍ର, ଅଭଦ୍ର କଥାବାର୍ତ୍ତା କରୁଛ।
ଇଏ ମାରିବ ମୋ ସ୍ତ୍ରୀ ଦେହ ଏଇ, ମୋ ସ୍ତ୍ରୀ। ଲୋ।
ବାଳୁଙ୍ଗା ବେମୁରୁବା ପୁଅ ଜନ୍ମ କରିଥିଲି। ଓ
ହେଲା, ତମେ ମତେ କଣ ଭାବିଛ କି? ତମ ଘରେ ମୁଁ ଝିଅ ଦେଲି ବୋଲି ମୋ ଝିଅର ଜୀବନ ନାଟିକାଟାକୁ ତମେ ଶେଷ କରିବାକୁ ବସିଛ? ହେଲା ସମୁଦି, ସମୁଦି ବା, ତମେ ଟିକେ ବାହାରକୁ ଆସିଲ, ତମ ସହିତ ମୁଁ ସଫା ସଫା କଥା ହେଇକି ପୁଣି ରେଳରେ ଢେଙ୍କାନାଳ ଫେରିଯିବି। ସମୁଦି, ସମୁଦି ତ କାହିଁ ଆସୁନାହାନ୍ତି। ଇରେ ମା ନିମା, ଆୟ।
ବାପା,
ଆ,
ତମେ ଆଇଛ।
ହଉ ହଉ, କାନ୍ଦ କାନ୍ଦ। କଣ ହେଲା ବା, କାହିଁ କାନ୍ଦୁଛୁ?
ବାପା, ତମେ କାହିଁକି ଏ ଘରେ ମତେ ବାହା ଦଉଥିଲ? ମୁଁ ଯଦି ତମ ଉପରେ ବୋଝ ହଉଥିଲି, ତାହେଲେ ମତେ ନଈ ପୋଖରୀ ଠେଲି ମାରିଦେଲନି କାହିଁକି? କାହିଁକି ଆଣି ଏ କାଳ ଗ୍ରହ ଘରେ ଆଣି ମତେ ଛନ୍ଦି ଦେଲ ବାପା? ମୁଁ ମରି
ହେଲା, ମୁଁ ଆସିଗଲିଣି, ତୁ କାନ୍ଦୁ, ତୁ କାହିଁ କାନ୍ଦ ନା, ଥାଉ ର, କାନ୍ଦ, ମୁଁ ପୁରା ଆସିଗଲିଣି ତ ବାପା।
ବାପା, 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 ତମେ ଠିକ ସମୟରେ ଆସି ଯାଇଛ ବାପା। ମୋ ବାପାକୁ ବୁଝେଇ ସୁଝେଇ ଏ କଥାର ସମାଧାନ କରିଦିଅ ବାପା। ବାପା, ମୁଁ ବଞ୍ଚି ଥାଉ ଥାଉ ମୋ ବାପା ମତେ ମାରି ଦେଇଛି ବାପା, ମାରି ଦେଇଛି।
ମୋ ସ୍ୱାମୀ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯାଇଛି ବାପା। ମୋ ମଥାରୁ ସିନ୍ଦୁର ଲିଭେଇ ଦେଇଛନ୍ତି।
କିଛି ଗୋଟେ କର ବାପା।
ହେଲା ସମୁଦି, ଓ ନବରଙ୍ଗିଆ ସମୁଦି, ଟିକେ ବାହାରକୁ ଆସ।
ଦାରେ ନା ନା ରେ ନା ରେ ଦାରେ ନା ନା ରେ ନା ରେ।
ତମର ଗୀତ ବାହାରୁଛି।
ଦାରେ ନା ରେ ନା।
ସମୁଦି, ହେଲା, ତମ ଘରକୁ ଆସିବି ବୋଲି ମୁଁ ଝିଅ ଠାରୁ ଖବର ପାଇକି ମୋ ଆଖିକି ନିଦ ନାହିଁ। ସେଥିରେ ପୁଣି ରେଳଟା ଘଣ୍ଟେ ବନ୍ଦ ଯେ ମୋ ଆଖିରୁ ଝୁଲ ଖସି ପଡ଼ିଲା, ମୋ ଛାତିରୁ କଲିଜା ଖସି ପଡ଼ିଲା। ତମର ଗୀତ ଚାଲିଛି। ହେ ସମୁଦି, ମୋ ଜୋଇଟା ବଞ୍ଚିଥାଉ ଥାଉ ମୋ ଝିଅର ଇଏ କି ଅବସ୍ଥା?
ଅବସ୍ଥା?
ହଁ।
ଅବସ୍ଥା ଦେଖାଉଛ ମତେ? ତମ ଝିଅ ଯେତେବେଳେ ମୋ ଘରକୁ ଆଇଲା, ତା ଅବସ୍ଥା କଣ ଥିଲା? ଗୋଡ଼କୁ ଗୋଡ଼ ବାଜୁଥିଲା ଚାଲିଲେ।
ଗୋଡ଼କୁ ଗୋଡ଼ ବାଜୁଥିଲା, କାଠି ଭଳିଆ ହେଇଥିଲା। ମୁଁ ଏଠି ଆସିକି ତାକୁ ମୋ ହାତରୁ ପଇସା ଖର୍ଚ୍ଚ କରି, ମୋ ପିତୃ ଅର୍ଜିତ ସମ୍ପତ୍ତି ମୁଁ ତାକୁ ଖର୍ଚ୍ଚ କରିଛି ତା ପିଛେ। ହଲିସ୍ ଫଳ ମୂଳ ଲାକ୍ଟୋଜିନ୍ କେତେ କ'ଣ ମୁଁ ତାକୁ ଦେଇକି ଏହୁଁ କରିଛି, ନିଦା ହେଇଗଲାଣି। ସେ ଦେଖୁନ ଠିଆ ହେଇଛି କେମିତି। ପାଖାପାଖି 70-75 କିଲୋ ଓଜନ ହବ ସିଏ। ସେ ଯେତେବେଳେ ଲୁଗା ବେଡ଼େଇକି ଆମ ଦାଣ୍ଡକୁ ବାହାରି ଯାଉଛି, 7-8 ଟୋକା ହାଉଳି ଖାଇ ପଡ଼ିଯାଉଛନ୍ତି। ତମେ ଏ ଫିଗର ଦେଖିଲା ପରେ ତମେ ମୋତେ ପ୍ରଶଂସା କରିବା ବଦଳରେ କହୁଛ କ'ଣ ଇଏ କି ଅବସ୍ଥା ମୁଁ କରୁଛି, କି ଅବସ୍ଥା ତାର ହେଇଛି, ଏଟା ବାହି ହେଇଛି ସିଏ।
ବାପା, ମୋ ବାପା ହଉଛନ୍ତି କଥା ଭୁଲେଇବାର ମାଷ୍ଟର। ତାକୁ ସିଧା ସିଧା ପଚାର ମୁଁ ବଞ୍ଚିଛି କି ନାହିଁ।
ତାଙ୍କୁ ବି ସିଧା ସିଧା ପଚାର, ମୁଁ ସଧବା ନା ବିଧବା?
ହେରା ସମୁଦି କହୁନ।
କ'ଣ କହିବି, କ'ଣ କହିବି, ମୁଁ କିଛି ବୁଝିପାରୁନି କିରେ। ବସ୍ ଆକ୍ସିଡେଣ୍ଟ ହେଲା, ବସ୍ ନଈକି ଗଳି ପଡ଼ିଲା, ତା ଦେହରେ 8-10 ଲୋକ ମରିଗଲେ। ମରିଗଲା ପରେ ମୁଁ ଅଣ୍ଡାଳି ଯାଇ ମୋ ପୁଅ କାଇରେ, ମୋ ପୁଅ କାଇରେ, ପୁଅ କାଇରେ, ଅଣ୍ଡାଳି ଅଣ୍ଡାଳି ଗୋଟେ ଶବ ପାଇଲି। ସେ ଶବରୁ ବାରଣା ନଥିଲା, ଚାରଣା ଥିଲା। ଯାହା ହଉ ତାକୁ ଉଠେଇ ଆଟେଇ ଆଣିକି ମୁଁ ନିଜେ ମୁଖାଗ୍ନି ଦେଇଛି, ତାକୁ ଜୁଇରେ ପକେଇକି ପୋଡ଼ିଛି। ମୋ ପୁଅ ବା ମରିଯାଇଛି।
ତମ ପୁଅ ମରିଯାଇଛି, ଇଏ କିଏ?
ଆଁ?
ଇଏ କିଏ ବା? ହେଲା, ଇଏ କିଏ?
ଇଏ କିଏ? ମୁଁ ତ ସେଇ କଥା କହୁଛି, ଇଏ କିଏ? ମୋ ଘରେ ଆସିକି ଏଠି 2 ଦିନ ହେଲା ରହିକି ଗୋଟେ ଆଖଡ଼ା ନଗେଇଛି। ଇଏ ମୋ ସ୍ତ୍ରୀ ବୋଲି କହୁଛି, ଏଠି ଆସିକି ମୋ ଗୁହାଳରେ ବସିକି ଷଣ୍ଢ ସାଜିଲାଣି।
ବାପା, ମୁଁ ତମ ମୁଣ୍ଡ ଛୁଇଁ କହୁଛି, ମୁଁ ତମ ପୁଅ ଅଷାଢୁଆ।
ତୁ ମୋ ମୁଣ୍ଡ ଛୁଇଁଦେଲୁ? ଛୁଇଁଦେଲୁ ମୋ ମୁଣ୍ଡ? ମୁଁ ବି ତ ମୁଣ୍ଡ ଛୁଇଁ କହୁଛି, ତୁ ମୋ ପୁଅ ନୁହଁ।
ବାପା, ମୁଁ ତମକୁ ସତ କଥା କହିଦଉଛି, ସିଏ ହଉଛନ୍ତି ମୋ ସ୍ୱାମୀ।
କେମିତି କହୁଛି ଦେଖନି ଗୁଲୁ ଗୁଲୁ କରି, ସିଏ ହଉଛନ୍ତି ମୋ ସ୍ୱାମୀ। ବେ ମୁଁ ତାକୁ ଏଡୁଟିଏରୁ ଏଡୁଟିଏ କଲି, କାଖେଇ କୋଳେଇକି ମଣିଷ କଲି, ବଡ଼ କଲି, ତାପରେ ସେ ମଲା, ମୁଁ ସୁଧି ହେଲି, ତା ମୁହଁରେ ମୁଁ ନିଆଁ ଦେଲି, ମୁଁ ଜାଣିପାରିଲିନି ସିଏ ମୋ ପୁଅ ବୋଲି। ତୁ ଏଇ କେଇ ଦିନ ଭିତରେ ଆସିକି କେମିତି ଜାଣିଗଲୁ ସିଏ ତୋ ସ୍ୱାମୀ? କ'ଣ ପ୍ରମାଣ ରଖିଛୁ ମତେ କହ।
ମୁଁ ତାଙ୍କୁ ପରୀକ୍ଷା କରିସାରିଛି।
କ'ଣ ପରୀକ୍ଷା କଲୁ? କୋଉ ବାଟେ ପରୀକ୍ଷା କଲୁ? କ'ଣ ପରୀକ୍ଷା କଲୁ? ତା ରକ୍ତ ପରୀକ୍ଷା କଲୁ ନା ତା କ'ଣ ଝାଡ଼ା ପରୀକ୍ଷା କଲୁ?
ନାଇଁ।
କୋଉଟା ପରୀକ୍ଷା କଲୁ?
ମୁଁ ତାଙ୍କୁ ପରୀକ୍ଷା କଲି, ମୁଁ ତାଙ୍କ ଭିତରେ ବାହାରେ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ସବୁ ପରୀକ୍ଷା କରିସାରିଲା ପରେ ମୁଁ ପ୍ରମାଣ ହେଲା ଯେ ସିଏ ହଉଛନ୍ତି ମୋ ସ୍ୱାମୀ ଅଷାଢୁଆ। ତମେ ମାନ ନ ମାନ।
ରହ ରେ ନିମ, ରହ। ହେଇଠି ସମୁଦି।
କ'ଣ?
ତମ ଇଏ ତମ ପୁଅ ନୁହନ୍ତି ତ?
ନା।
ହେଲା।
ହଁ।
ହେଲା ସମୁଦି, ତମ ରଙ୍ଗ ରବଲଙ୍ଗ ମୁଁ ଛଡ଼େଇ ଦେବି। ମୋ ଝିଅ ଜୋଇକୁ ମୁଁ ନେଇକି ଯାଉଛି। ଆରେ ବା, ଆୟ, ଆୟ।
ଆଉ ନେଇକି ଚାଲ। ରହ ବେ, ମୁଁ ଅଛି, ତୁ କାଁ ହାତ ବଢଉଛୁ? ହଁ, ନେଇକି ପଳେଇବୁ, ନେଇକି ପଳେଇବୁ। ମୁଁ ଯୋଉ ଧାନ ଧପଡ଼ କରିକି ଇଏ ଅଫିସ, ସିଏ ଅଫିସ, ସିଏ ଅଫିସ, ଓକିଲ, ଇଏ ଯୋଉ ଟଙ୍କା 500 ଭତ୍ତା କଲେକ୍ସନ କରିବା ନାଗି ମୁଁ ଯେତିକି ପରିଶ୍ରମ କରିଛି, ଇଏ ଝିଅ ଯିବ, ତା ସାଙ୍ଗରେ ଭତ୍ତା ବି ତୋ ଘରକୁ ଯିବ, ସେ କଥା ହେଇପାରିବନି।
ମୁଁ ଯିବି।
ନା।
ମୁଁ ଯିବି।
ନା।
ବାପା।
ନା।
ବାପା।
ହେଲା, ମୋ ଝିଅକୁ ଛାଡ଼।
ମୋ ଭତ୍ତା ଚାଲିଯିବ।
ବାପା।
କାଇଁ ଆଣି ଘରେ ମତେ ବାହା କରିଦେଲ?
ଏ ମୋ ଭତ୍ତା ଚାଲିଯିବ, ଛାଡ଼ ତୁ, ଛାଡ଼ ତୁ, ଛାଡ଼।
ମତେ
ଏଇ, ନିମି, ନିମି, ବାପା ମୋ ନିମିକି ନେଇକି ପଳେଇଲା। ନିମି, ତାକୁ ଛାଡିକି ପଳେଇ ଆସ। ନିମି, ପଳେଇ ଆସ।
ହେରା ପୁଅ, ତମେ ଜମା ବ୍ୟସ୍ତ ହୁଅ ନା, ତମେ ବସ, ଦେଖ ହେରା ସମୁଦି ଅବସ୍ଥା ମୁଁ କଣ କରୁଛି, ତମେ ଖାଲି ଦେଖ। ସମୁଦି, ହେରା ସମୁଦି, କଥା ଶୁଣ।
ଏ ନିମ, ନିମ ରେ, ଏ ନିମ, ନିମ, ଏ ନିମ, ରହ ରହ ରହ, ସେମିତି ହନା ରେ ନିମ। ଏ ମତେ ଏମିତି ବଦନାମ କରନା। ତୁ କ'ଣ ଏମିତି ହଉଛୁ ଖାଲି? ଓହୋ, ନିମ, ନିମ।
କିଛି ଶୁଣିବିନି।
ଆଉ?
କିଛି ଶୁଣିପାରିବିନି ମୁଁ, କିଛି କିଛି ଶୁଣିବିନି ମୁଁ, କିଛି ଶୁଣିବିନି।
ଆଉ?
ଆଜି ସେ ଗାଁ ଚାନ୍ଦିନୀ ମୁଣ୍ଡକୁ ଯାଇ ସମସ୍ତଙ୍କ ଆଗରେ କହିବି, ମୋର ଏ ଅବସ୍ଥା ପାଇଁ ମୋ ଶ୍ୱଶୁର ହିଁ ଦାୟୀ।
କଣ? ବଜ୍ର ପଡ଼ିଯିବ ରେ, ଶୁକ୍ଲା ଘଡ଼ଘଡ଼ି ପଡ଼ିଯିବ ରେ। ଏ କେଡ଼େ ବଡ଼ ପାପ କଥାଟା କହୁଛି ଏ ଚଣ୍ଡାଳ। ଇଏ କାହିଁକି ଏମିତି ମତେ ଗାଲୁ ବାଲୁ କରୁଛ ରେ? ଇରେ ମୁଁ ଯାହା କରିଛି କରିଛି, ତମେ କାହିଁକି? ମୁଁ ତମ ଭଲ ପାଇଁ ସବୁ କରିଥିଲି। ଇଏ ଘୋଡ଼ା ମୁହାଁକୁ ମୁଁ କହିଲି, ଇରେ ଚଣ୍ଡାଳ, ତୁ ତ ବନ୍ଧ ବାଡ଼ ଭାଙ୍ଗିକି ଯାହା କରୁଛୁ କରୁଛୁ, ହେଲେ ଟିକେ ଦେଖି ଚାହିଁକି ଯାହା କରୁଛୁ କର ବାପା। ଆଜିକାଲି ବିଭିନ୍ନ ପ୍ରକାର ବ୍ୟବସ୍ଥା ବାହାରିଲାଣି, ସେ ବ୍ୟବସ୍ଥା ସବୁ ଆପଣେଇଥିଲେ ଆଜି ଏ ବାନ୍ତି ହେଇନଥାନ୍ତା କି ଏତେ କଥା ହେଇନଥାନ୍ତା। ସେ ଚଣ୍ଡାଳ କ'ଣ ମୋ କଥା ମାନିଲା? ମାନିଲା ନାହିଁ। ସେ ଚଣ୍ଡାଳ ମୋ କଥା ମାନିଲା ନାହିଁ।
କଣ ପାଇଁ ମାନିଥାନ୍ତି?
ଏଁ?
ସେଦିନ ତମେ କଣ ମୋ କଥା ମାନିଥିଲ କି? ତମେ ଯାଅ, ସେ ନିମ ଗଛ ମୂଳେ ଠିଆ ହେଇ ଯାହା କହିବା କଥା କୁହ, ମୁଁ ତମ ପଛରେ ଅଛି, ଯାଅ ତମେ।
ଏ, ନିମ, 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 ନିମ ରେ, ମୋ କଥା ଟିକେ। ମୁଁ ତ ଗୋଡ଼ ତଳେ ପଡ଼ିବି ନା ଆଉ, ବାପା ହେଇକି ତ ଗୋଡ଼ ତଳେ ପଡ଼ିବି ନା। ଇରେ ବାପା, ଏମିତି ସତକୁ ମିଛ, ମିଛକୁ ସତ କରିକି ମୋ ନାଁରେ କୁହନି ରେ।
ତାହେଲେ କୁହ।
ଇରେ ସତ ଯୋଉଟା ସବୁବେଳେ ସତ ରେ।
ତାହେଲେ କୁହ।
କୁହ।
ସତ କଣ କୁହ।
କୁହ।
ଇରେ ସତଟା ହଉଛି, ଇଏ ତୋ ଗର୍ଭରେ ଯୋଉ ସନ୍ତାନଟି ଅଛି, ସେ ମୋ ପୁଅ ଅଷାଢ଼ୁଆର।
ଆଁ?
ଇଏ ମୋ ପୁଅ ଅଷାଢ଼ୁଆର।
ମୋର ତ?
ମୁଁ ଆଜି ଚତୁର୍ଦିଗ ପାଳଙ୍କୁ ସାକ୍ଷୀ ରଖି କହୁଛି, ଇଏ କଥା ତ୍ରିବାର ସତ୍ୟ। ମୋ ପୁଅ ଅଷାଢ଼ୁଆର, ଇଏ ଗର୍ଭରେ ତୋ ସନ୍ତାନ।
କେମିତି କହୁଛ?
ହଁ।
ତମେ ପା ସେଦିନ ମୋ ମୁଣ୍ଡରେ ହାତ ରଖି କହିଲ ମୁଁ ତମ ପୁଅ ନୁହଁ, ଏଇ ହାତରେ ତମେ ମୋ ମୁହଁରେ ନିଆଁ ଦେଇଛ।
ଇରେ,
ହଁ, ତମେ ସେଦିନ କହିଲନି ମୋ ପୁଅ ମରିଯାଇଛି,
ହଁ।
ହଁ,
କହିଥିଲ ନା ନାଇଁ?
ଇରେ, ମୁଁ କାହିଁକି କହିଥିଲି? ତମରି ଭଲ ପାଇଁ କହିଥିଲି। ଟଙ୍କା 500 ଭତ୍ତା ଆସିଥାନ୍ତା, ଘର ଚଳିଥାନ୍ତା, ମୁଁ ଏଇଥିପାଇଁ କହିଥିଲି। ମତେ କାହିଁକି ଏମିତି କାଲୁବାଲ କରୁଛ ମତେ? ଇଏ ଏଇ ଏମିତି ହୁଅ ନା ରେ।
ନିମ, ଆରେ ମା, ମତେ କାହିଁକି ଏମିତି ହୁରୁଡ଼ଉଛୁ? ଆରେ 11ଟା ଝିଅ ଘରକୁ ଓଳିଏ ଓଳିଏ ଗଲେ ମୋର ମାସ ଶେଷ। ପୁଣି ତୋ ମା କଥା କେତେବେଳେ ମୁଁ ବୁଝିବି? ହେଠି ସମୁଦି, ହେଲା ମୋ ଝିଅଟାକୁ ଏମିତି କାହିଁକି ସନ୍ତୁଳିକି ମାରୁଛ, ମତେ କହୁହ ତ?
ଓ
ମୁଁ ତମ ହାତ ଧରୁଛି ସମୁଦି।
ଇଏ ସମୁଦି, ମୁଁ ତମ ହାତ ଧରୁଛି, ତମେ ଟିକେ ତମ ଝିଅକୁ ବୁଝାଅ, ସେ ମତେ କି ଅବସ୍ଥା କରୁଛି। ଏ ସମୁଦି,
ସମୁଦି, ମୁଁ ତମ ହାତ ଧରୁଛି, ତମେ ମାନିଯାଅ। ତମେ ଯୋଉ ମୋ ଝିଅର ସର୍ବନାଶ କରିଛ ସେ କଥା ମାନିଯାଅ।
ଓ
କି ଯୁଗ ହେଲା ରେ ମା, ବିଧବା ବୋହୂକୁ ନାଳୁଆ ଶ୍ୱଶୁରର ବଳାତ୍କାର, କି କଳିକାଳ ହେଲା।
ଓ
ବାପା, ତମେ ଆଇଲନି ତ ମୋର ଇଜ୍ଜତ ବଞ୍ଚିଗଲା, ମୋ ବଡିର ଜୋଶ ଆଇଲା। ତମେ ଚାଲ, ସେ ଚାନ୍ଦିନୀ ପାଖକୁ ନେଇକିରି ଚାଲ, ମୁଁ ସବୁ ସତ କଥା କହିବି ଗାଁ ଲୋକଙ୍କରେ। ମୋର ଏ ଅବସ୍ଥା ପାଇଁ ମୋ ଶ୍ୱଶୁର ହିଁ ଦାୟୀ।
ଚାଲ, ମୁଁ ବି ଆଜି ତମ ସହିତ ଯିବି।
ଏ ସେମିତି ଏଇ
ଖୋଲା ମେଲାରେ ଆଜି ମତେ ଲୋକ ଦେଖିବେ।
ଆସିଲ
ଚାଲ, ତମେ ଚାଲ ବା।
ଏଇ ଏଇ ଶୁଣ, ଏଇ ଏଇ ଚଣ୍ଡାଳ ଶୁଣ, ଏ ସମୁଦି, ଛୁଆଙ୍କୁ ଅଟକା, ଏ ଛୁଆଙ୍କୁ ଅଟକା, ଏ ସମୁଦି ଅଟକା, ଏ ହଁ ହଉ।
ହେଲା ପିଲା, ରହିଯାରେ। ହେଲା ସମୁଦି, ତମେ ଏବେ କୁହ ଇଏ କିଏ?
ଇଏ ମୋ ପୁଅ, ମୋ ପୁଅ ଅଷାଢ଼ୁଆ, ମୋ ପୁଅ ଅଷାଢ଼ୁଆ। ମୁଁ ଆଜି ମୁକ୍ତ କଣ୍ଠରେ କହୁଛି, ଇଏ ମୋ ପୁଅ ଅଷାଢ଼ୁଆ।
ଭଲ କି ଚିହ୍ନ ବାପା, ମୁଁ କିଏ?
ବାପା, ମୁଁ ଚିହ୍ନିଛି ରେ, ଚିହ୍ନି ନାହିଁ ଖାଲି ମିଛୁଟାରେ କହୁଛି ନା। ତୁ ମୋ ପୁଅ ଅଷାଢ଼ୁଆରେ, ମୋ ପୁଅ ଅଷାଢ଼ୁଆ।
ଅଷାଢୁଆ।
ଆଇଲୁ ବାପା, ଧନ ଧନରେ ବାପା, ତୋ ପାଇଁ ମୁଁ କ'ଣ କ'ଣ ପ୍ଲାନ୍ କରିଥିଲି ଜାଣିଛୁ? ତୁ ସିନା କଥାଟା ବୁଝିଲୁନି ଚଣ୍ଡାଳ। ତୋ ଭବିଷ୍ୟତ ପାଇଁ ସବୁବେଳେ ମୁଁ କାନ୍ଦୁଛି, ହର ଘଡ଼ି କାନ୍ଦୁଛି। ବାସୁଆ କ'ଣ କାନ୍ଦୁଛି, ମୁଁ ସବୁବେଳେ କାନ୍ଦୁଛି।
ତମେ କ'ଣ କରିଥିଲ ମୁଁ ଟିକେ କହି।
କ'ଣ ତୋ ଭବିଷ୍ୟତ ପାଇଁ ମୁଁ ସବୁବେଳେ ଚିନ୍ତା କରୁଛି।
ହଁ, କ'ଣ
ଦେଖ, ମୁଁ କ'ଣ ଚିନ୍ତା, ତୋ ମାମୁଁ ଘର କେଇଟା ମାମୁଁ କହିଲି ତୋର?
1, 2, 3, ତିନିଟା।
ତିନିଟା ମାମୁଁ ନା?
ତିନିଟା।
ତାଙ୍କର ଛୁଆ ପିଲା ଅଛି କି ନାହାନ୍ତି?
ନା, ନାଇଁ।
ସବୁ ଗୁଡ଼ାକ ଆଣ୍ଠୁଗୁଡ଼ା, କାହାରି ପିଲା ନାହାନ୍ତି।
ଆଣ୍ଟୁକୁରା ନାହାନ୍ତି।
ତାଙ୍କର ସମ୍ପତ୍ତି ବାଡ଼ି କେ ଯାଏ? ଆଁ, କେତେ ସମ୍ପତ୍ତି ବାଡ଼ି?
ଇଏ
ତାଙ୍କ କୂଳରେ ସଞ୍ଜ ଦେବାକୁ କେହି ନାହାନ୍ତି। ମୁଁ ଚିନ୍ତା କରିଥିଲି କ'ଣ ବାପା, ଏଠି ଯଦି ଇଏ ମୃତାହତ ଖବରଟି ଏରକମ ଡିକ୍ଲାର କରିଦେଇକି ବାପା ତୋତେ ନେଇକି ସେଇଠି ମୁଁ ଥାପି ଦେଇଥାନ୍ତି, ସେଠି ମାମୁଁଘର ପୁଅ ହେଇକି ରହିଯାଇଥାନ୍ତୁ, ସେ ସମ୍ପତ୍ତି ବାଡ଼ି ସବୁ ଭୋଗ କରିଥାନ୍ତୁ, ମୁଁ ଆଉ ଥରେ ତୋତେ ବାହାଘର କରିଦେଇଥାନ୍ତି, ସେଠି ଆଉ ଗୋଟେ ନୂଆ କନ୍ୟା ପାଇଥାନ୍ତୁ, କେଡ଼େ ସୁନ୍ଦର ହେଇଥାନ୍ତା। ଚିନ୍ତା କଲୁ, ମୁଁ କ'ଣ ଭୁଲ ଚିନ୍ତା କରିଥିଲି? ଆଁ, କ'ଣ କ'ଣ କ'ଣ?
ବାପା, ତମେ ଟିକେ ଉଠିଲ। ପୁଣି କଣ ଶିଖଉଛ? ପୁଣି କଣ ମୋ ସ୍ୱାମୀକି ତମେ ଶିଖଉଛ?
ଇରେ ମା, ମୁଁ ଯାହା ଶିଖଉଛି ତମରି ଭବିଷ୍ୟତ ପାଇଁ। ଶୁଣୁ ଶୁଣୁ ଗୋଟେ କଥା, ତୁ ଆଜି ବିଧବା ହେଲୁ, କଞ୍ଚିଡ଼ି ବିଧବା, ତେଣୁ ତୋ ପାଇଁ ମୁଁ ବ୍ୟବସ୍ଥା କରିଥିଲି କ'ଣ, ଆମ ଗାଁ ଇଏ ଯେଉଁ ଆମ କ'ଣ ବେ ସେ ଯେଉଁ ଏମ୍ଏଲ୍କୁ କହିଥିଲି।
ମୋ ଭବିଷ୍ୟତ ପାଇଁ? ହଁ
ମୁଁ କହିଲି ଆଜ୍ଞା ଗୋଟେ କ'ଣ କରନ୍ତୁ, ମୋର ବିଧବା ନଗଦ ବିଧବା ବୋହୂଟା, ଆଉ ତାକୁ ଟିକେ ସାହାଯ୍ୟ କରନ୍ତୁ, କ'ଣ ଟିକେ ଚାକିରି ବାକିରି କରନ୍ତୁ। ବିଶ୍ୱାସ କରିବୁନି ମା, ସେ କହିଥିଲା ସ୍କୁଲର ଯେଉଁ ପାଚିକା ରହୁନାହାନ୍ତି, ରୋଷେଇ ବା ରୋଷେଇ, ସେଇ କାମ ଗୋଟେ ଠିକ୍ କରିଦେଇଥିଲି।
ହଁ, କଣ
ତୁ ତୋର ଆରାମସେ ଚଳିଥାନ୍ତୁ ଏଠି ପଇସା ପାଇକି, ସେ ତାର ସେଠି ଆରାମସେ।
ହେଲା ସମୁଦି, 500 ଟଙ୍କା ବିଧବା ଭତ୍ତା ପାଇଁ ତମ ନିଜ ପୁଅ ବୋହୂଙ୍କ ଜୀବନକୁ ଯେମିତି ମାଟି କରିଦେଲ, ମୋର ଇଚ୍ଛା ହଉଛି ତମକୁ ଥାନାରେ ପୁରେଇକି ଚକି ପେସେଇବା ପାଇଁ।
ମୁଁ କ'ଣ ହଁ ଏ ସମୁଦି, ତମେ କୋଉଠୁ ବୁଝିବ ସେ କଥା? ତମେ ତ ରେଳରେ ଚଢ଼ୁଛ, ରେଳରେ ଓହ୍ଲଉଛ, ତମେ କୋଉଠୁ ସେ କଥା ବୁଝିବ? ଇଏ 500 ଟଙ୍କା ବିଧବା ଭତ୍ତା ପାଇଁ ଇଏ ଅଫିସ ସିଏ ଅଫିସ ସିଏ ଅଫିସ ଦୌଡ଼ି ଦୌଡ଼ିକି ମୋ ଚପଲ ଛିଡ଼ି ଯାଇଛି। ଆଜି ପର୍ଯ୍ୟନ୍ତ ଚପଲ ପିନ୍ଧୁନି, ଖାଲି ଗୋଡ଼ରେ ବୁଲୁଛି, ଚପଲ ଖଣ୍ଡେ ମୁଁ କିଣି ପାଇଲି ନାହିଁ। ତାପରେ ବି ତମେ ସେ କଥାକୁ ଭୁଲ ବୁଝିଲ। ସେ ସମ୍ପତ୍ତି କୁଆଡ଼େ ଯାଇଥାନ୍ତା? ଏଇ ଘରକୁ ଆସିଥାନ୍ତା ନା? ସେ 500 ଟଙ୍କା କ'ଣ ମୁଁ ଖାଇ ଯାଇଥାନ୍ତି? ହଉ ହେଲା, ତମେ ମୋତେ ଭୁଲ ବୁଝିଲ, ତାପରେ ବି ମୋର କିଛି କହିବାର ନାହିଁ, ମୋର ଦରକାର ନାହିଁ, ମୁଁ ଇଏ ଘର ଛାଡ଼ିକି ଯାଉଛି। ତାପରେ ତମେ ଯେଉଁ ସବୁ ମୋତେ ଛନ୍ଦି ଦେଇ ସାରିଲଣି, ଯେଉଁ କଥାରେ ମୋତେ ଛନ୍ଦି ସାରିଲାଣି, ମୋ ଉପରେ ବଜର ପଡ଼ିଯିବ, ମୁଁ ଆଉ ଲଜ୍ଜାରେ ମୁହଁ ଦେଖେଇ ପାରିବିନି। ମୁଁ ଏ ଲଜ୍ଜା ସହି ନପାରି ମୁଁ ମୋ ଏରିଆ ଛାଡ଼ିକି ଚାଲି ଯାଉଛି। ମୁଁ ଯାଉଛି ସେଇ ନିତାଇ ଗୌର ଆଶ୍ରମ ରହିବି, ମୋର ଦରକାର ନାହିଁ, ତମେ ଭୋଗ, ମୋର ଦରକାର ନାହିଁ, ମୁଁ ପଳେଇଯିବି।
ରୁହ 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 ରୁହ, ଯିବ କୁଆଡ଼େ?
ହେଁ
କୁଆଡ଼େ ଯିବ ତମେ? ମୋ କୁଆଡ଼େ ଯିବ?
ବାପା, ମୁଁ ପଳେଇବି ରେ, ମୁଁ ନଦିଆ ପଳେଇବି।
ନଦିଆ ଯା କି ଯୁଆଡ଼େ ଯା, ମୋ ବାପା ହେଲା ବୋଲି ତମକୁ ମୁଁ ଏତେ ସହଜ ଛାଡ଼ିଦେବି?
ଆଉ କ'ଣ କହୁଛୁ?
ତମ ପାଇଁ ମୁଁ ଲୁଚି ଲୁଚି 8 ମାସ ହେଲା ବୁଲୁଛି।
ହଁ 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 ହଁ, ବୁଲୁଛୁ।
ତମେ ମତେ ଡରଉଛ? ତମ ପାଇଁ ଯାଇକି ସେ ଯୋଉ ବିଲ ଯୋଉ ମୂଳେ ଯୋଉ ବୁଦା ଅଛି, ବିଲ ପାଖରେ ଯୋଉ ବୁଦା ଅଛି, ତା ତଳେ ମୁଁ କେତେ ଥର ଲୁଚି ଜାଣିଛ?
ହଁ ହଁ, ବାପା ବାପା ବାପା, ଅଷାଢ଼ୁ ଅଷାଢ଼ୁରେ ବାପା, ସବୁ ସେଇ 500 ଟଙ୍କା ବିଧବା ଭତ୍ତା ପାଇଁ ମୁଁ ଏତିକି କାଣ୍ଡ କରିଥିଲି।
ପ୍ରତ୍ୟେକ ରାତିରେ ମୁଁ ଲୁଚୁଛି। କ'ଣ? ହଁ,
ସେଇ ଟଙ୍କା 500 କେମିତି ଘରକୁ ଆସିବ?
ଯୋଉ LIC ଟଙ୍କା, ଘର କରିବାକୁ ଯୋଉ ଟଙ୍କା ମିଳିଛି, ସେ ଯୋଉ ସବୁ ଟଙ୍କା ତମ ପାଖେ ନାହିଁ କହିଲ?
ହଁ ହଁ ହଁ, ଅଛି ଅଛି।
ଅଛି ନା ନାଇଁ? ହଁ, ଅଛି ତ। ହେଲା, ସେ ଟଙ୍କା ସବୁ କେମିତି ସୁଧ ମୂଳ ଥାନାରେ ଫେରେଇବ ସେ ବାଟ ଆଗେ କର।
ଏ ସମୁଦି, ମୁଁ ଯେତିକି ପରିଶ୍ରମ କରିଲି, ଯେତିକି ବଦନାମ ହେଲେଣି, ଆଉ ଫେରେଇବି ସେ ଟଙ୍କା। ମତେ ଫେରା ଫେରି କଥା ଆଉ କୁହ ନା। ମୁଁ ବାପା ଚାଲିଲି, ତମ ସଂସାର ତମେ ଦେଖ।
ଶୁଣ, ଆଗ ମୋ ସହିତ ପଞ୍ଚାୟତ ଅଫିସ ଚାଲ, ସେଠି ତମ ପେଡି ଖୋଲିବ, ଆଉ କଣ ଫେରେଇବା କଥା ଫେରେଇବ।
ହଁ ହଁ, ବାପା, ବାପା ଅଷାଢ଼ୁରେ, ବାପା ଅଷାଢ଼ୁ, ତୁ ମୋର ପୁଅ, ଏକରେ ବେଳା ବିଶିକେଶନ କୂଳନନ୍ଦନ କୂଳ ଚନ୍ଦ୍ରମା।
କଣ? ହଁ
ବାପା ଶୁଣୁ, ସେମିତି ଅଝଟିଆ ହନା, ଯାହା ତ ହବାର ହେଇଗଲାଣି, ଯାହା କରୁଛି ସବୁ ତୋ ଭବିଷ୍ୟତ ପାଇଁ। ତୁ ଗୋଟେ କାମ କର, ମତେ ଆଉ ସିଆଡ଼ିକି ନେ ନା, ଭାନୁମତି ପେଡ଼ି ଖୋଲିବା କଥା କହନା, ମୁଁ ମୋର ଯାଉଛି ବୃନ୍ଦାବନ ପଳେଇବି। ତୁ ଗୋଟେ କାମ କର ବାପା, ତୋ ସ୍ତ୍ରୀକି ସାଙ୍ଗରେ ଧରିକି ମାମୁଁ ଘରକୁ ପଳା।
ହଁ, ମାମୁଁ ଘରକୁ?
ମାମୁଁ ଘରକୁ ପଳା। ଶୁଣୁ କହୁଛୁ କଥାଟା, ମାମୁଁ ଘରେ ଯାଇକି ରହିବୁ, ସେଇଠି ଖାଇ ପିଇବୁ, ସେ ସମ୍ପତ୍ତିକି ସବୁ ଭୋଗିବୁ, କୋଟି କୋଟି ଟଙ୍କାର ସମ୍ପତ୍ତି ସେଠି ଭୋଗ କରିବୁ, ଏଠିକା ସମ୍ପତ୍ତି ରହିଲା, କେତେବେଳେ ସୁବିଧା ହେଲେ ବିକିବୁ। ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବାପା, ଠିକ ମାସ ଶେଷରେ ତୋ ସ୍ତ୍ରୀକୁ ଗୋଟେ ଧଳା ଲୁଗା ପିନ୍ଧେଇକି ପଠେଇଦେବୁ ଏଠିକି।
ଆଚ୍ଛା,
ଆମ ଗାଁରୁ ଆସିକି ସେ ବିଧବା ଭତ୍ତା 500 ଟଙ୍କା ନେଇଯିବ।
ଠିକ ଅଛି।
କେଡ଼େ ସୁନ୍ଦର ହବ କହିଲୁ?
ହଁ
ଆଉ ସେଇଠି ବସିକି ଭାବୁଥିବୁ, ହଁ ବାପା ଭଳିଆ ବାପା ଗୋଟେ ମୋର ଥିଲା, ଗୋଟେ ବୁଦ୍ଧି ନଗେଇ କାମ କରିଛି ନା। ଆଉ ବେ ବାପା ସବୁବେଳେ ବାପା, ବୁଝିଲ ନା?
ହଁ ହଁ ହଁ, ନା,
ୟା ତା ବୁଦ୍ଧିରେ ପଡ଼ନା, ବାପା ସବୁବେଳେ ବାପା। ଯାହା ମୁଁ କହିଲି ସେଇ କଥା କରିବୁ, ଜୀବନର ସୁଖ ରହିବୁ। ବାପା ମୁଁ ଚାଲିଲି। ଭଜ ନିତାଇ ଗୌର ରାଧେ ଶ୍ୟାମ।
ହେରା ଜଇପ, ଇଏ ପେଚ କରି ଖସିଯିବ, ଏକୁ ଗାମୁଛା ବାନ୍ଧି ବସ।
ହଁ, ବସ ବସ ଏଠି।
ଏଇ ବାପା, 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 ବାପା,
ଶୁଣ ଶୁଣ, ଆଗେ ସରକାରୀ ଘରକୁ ଚାଲ, ତାପରେ ତମ ଅଠୁକୁ ଯିବ।
ହେଇ ଏଇ ବାପା ରହ, ଏ ସରକାରୀ ଘର କଥା ମତେ କହନା।
କଣ ର କଣ?
ଶୁଣୁ ଏ ବାପା, ସରକାରୀ ଘର କଥା କହନା। ସେଠୁ ଗଲା ପରେ ବାପା ମତେ ସେଠୁ ଥାନାକୁ ନେଇଯିବେ। ଥାନାକୁ ନେଇଗଲା ପରେ ସେଠି ଯୋଉ ରୋଳରେ ଗେବ ଦେବେ ବାପା, ଗେବା ମାରି ମାରିକି ମୋ ଛାତି ଫଟେଇ ଦେବେ। ମତେ ସେ କଥା କହନା ଏ ବାପା, ମତେ ଛାଡ଼। ମୁଁ
ହେରା ତମେ ଯୋଉ କର୍ମ କରୁଛ ତାର ଫଳ ଭୋଗିବନି କି?
ଭଜ ନିତାଇ ଗୌର ରାଧେ ଶ୍ୟାମ ବାପା ହରେ।